ଦାମନଯୋଡ଼ି ଏବଂ ଅନୁଗୁଳ ଜିଲ୍ଲା ଜେନେରାଲ କଣ୍ଡିସନ ସେକ୍ରେଟାରୀ ବିଜୟ ବିହାରୀ ପାତ୍ର ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାତଗୋଟି କୋଅର୍ଡିନେସନ କମିଟିକୁ ନେଇ ଆଜି ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଆଲୋଚନାର ବିଷୟ ହେଲା, 2020 ମସିହାଠାରୁ ନାଲକୋକୁ ଶ୍ରମିକ ସଂଗଠନ ପକ୍ଷରୁ ପାଞ୍ଚ ଗୋଟି ଦାବିପତ୍ର ଦିଆଯାଇ ଆସୁଛି, କିନ୍ତୁ ଏହି ଦାବି ପୂରଣ ହେବାର ସମୟ ଅତିବାହିତ ହେବାର ଦେଖାଯାଇଛି। ତେଣୁ ଶ୍ରମିକ ମନରେ ଅସନ୍ତୋଷ ଦେଖାଯାଇଛି। ତେଣୁ ଦାବି ରହିଛି ଯେ ଆଗାମୀ ଦିନମାନଙ୍କରେ 7 ଦିନିଆ ଡିସିପ୍ଲିନ୍ 30 ଲେଟର ଦିଆଯିବ ଏବଂ ସମସ୍ତ ଶ୍ରମିକ ଏହି 7 ଦିନ ମଧ୍ୟରେ ଗଣଧାରଣାରେ ବସି
ଏବଂ ଅନୁଗୁଳର କୋଅର୍ଡିନେସନ ଜେନେରାଲ ସେକ୍ରେଟାରୀ ବିଜୟ ବିହାରୀ ପାତ୍ର। ଆଜି ଯେଉଁ ମିଟିଂଟା ଡକାଯାଇଛି, ସାତ ଗୋଟି କୋଅର୍ଡିନେସନ କମିଟି ଶ୍ରମିକ ସଂଗଠନକୁ ନେଇ ଆଜି ଏହି ମିଟିଂଟା ରଖାଯାଇଛି ଏବଂ କାଲି ମଧ୍ୟ ଆମର ଅନୁଗୁଳ ସହିତ ଗୁଗୁଲ ମିଟ୍ ହେବ। ଆମର 2020 ମସିହାରୁ ନେଲକୋକୁ ଶ୍ରମିକ ସଂଗଠନ ତରଫରୁ ପାଞ୍ଚ ଗୋଟି ଦାବିପତ୍ର, ପାଞ୍ଚ ଗୋଟି ଡିମାଣ୍ଡ ଉପରେ ଦାବିପତ୍ର ଦିଆଯାଉଛି। ଏହି ଦାବିପତ୍ର ଉପରେ ତଳ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଉପର ମ୍ୟାନେଜମେଣ୍ଟ ଯାଏଁ ଏବଂ କର୍ପୋରେଟ୍ ଅଫିସ ଯାଏଁ, ଡିସିଏଲସି ଅଫିସ ଯାଏଁ, ଦିଲ୍ଲୀ ଦରବାର ଯାଏଁ ସମସ୍ତଙ୍କୁ ଡାକି ସମସ୍ତଙ୍କ ସହ ଆଲୋଚନା ମଧ୍ୟ କରା ସାରିଗଲାଣି। ତା ବାଦେ ମଧ୍ୟ ସିଏମଡି, ଡିଏଚ୍ଆର୍ ଆମକୁ ସମୟ ଦେଲା ପରେ ମଧ୍ୟ ସେଇ ସମୟ ସୀମା ମଧ୍ୟ ଅତିବାହିତ ହୋଇଛି। ତେଣୁ ଶ୍ରମିକ ମନରେ ଅସନ୍ତୋଷ ଜାଗରଣ ହେଇଛି। ଶ୍ରମିକର ପ୍ରତାରଣା କରୁଛନ୍ତି ନେଲକୋ ମ୍ୟାନେଜମେଣ୍ଟ, ନେଲକୋର ଉପରିସ୍ଥ ଅଧିକାରୀ ମଧ୍ୟ ପ୍ରତାରଣା କରୁଛନ୍ତି, ଶ୍ରମିକ ସମାଜକୁ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଏହି ଅନୁଗୁଳ ଦାମନଯୋଡ଼ି ପକ୍ଷରୁ ଆଗାମୀ ଏଇ 7 ଦିନିଆ ଗୋଟେ ଡିସିପ୍ଲିନ୍ ଥ୍ରେଟନିଂ ଲେଟର ଆମେ ନେଲକୋ ମ୍ୟାନେଜମେଣ୍ଟକୁ ପୁଣି ଥରେ ଦେବୁ ଏବଂ ଆମେ ସମସ୍ତେ ଏଇ 7 ଦିନ ଭିତରେ ଗଣଧାରଣାରେ ବସିବୁ ଏବଂ କଳା ବ୍ୟାଜ୍ ପରିଧାନ କରିବୁ ବୋଲି ଆମର ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆପଣ ଏ ବିଷୟରେ କିଛି ଆଲୋକପାତ କରିବେ?
ହଁ, କୋଅର୍ଡିନେସନ କମିଟି ଯେତେବେଳେ ମାନେ ଅନୁଗୁଳ ଦାମନଯୋଡ଼ି ମାନେ କରାହେଇଛି, ଛଅ ଗୋଟି ସଂଗଠନର ଯେଉଁ ଡିମାଣ୍ଡ ଗୁଡ଼ାକ, ପାଞ୍ଚ ଗୋଟି ଡିମାଣ୍ଡ ଦିଆହେଇଛି ନାଲକୋ କର୍ତ୍ତୃପକ୍ଷ, କର୍ପୋରେଟ ଅଫିସ, ସିଏମଡି, ଡାଇରେକ୍ଟର ମାନେ ସାଙ୍ଗରେ, ତାଙ୍କ ସାଙ୍ଗରେ ଦୁଇ ତିନି ଥର ମିଟିଂ ବି ହେଲାଣି। ଆଜି ଯାଏ କୌଣସି ଜିନିଷ ଡିସିସନ୍ ନେଇକି ମାନେ ୱାର୍କର ମାନଙ୍କର ପାଇଁ କିଛି କାମ କରୁନାହାନ୍ତି। ତେଣୁକରି ଆଜି ଆମର ମିଟିଂ ଛଅ ଗୋଟି ସଂଗଠନର ସଭାପତି, ସମ୍ପାଦକ ସମସ୍ତେ ଏକଜୁଟ ହେଇକରି ଗୋଟେ ନିଷ୍ପତ୍ତି ନିଆହେଉଛି, ସପ୍ତାହଟି ଭିତରେ ନାଲକୋ ମ୍ୟାନେଜମେଣ୍ଟକୁ ମାନେ ଲେଟର ମାଧ୍ୟମରେ ଜଣାଇବା, ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ ଆଜି।
Thank you.
ଶ୍ରମିକ ଏକତା, ଶ୍ରମିକ ଶ୍ରମିକ ଭାଇ ଭାଇ, ଶ୍ରମିକ ଶ୍ରମିକ ଭାଇ ଭାଇ, ନେଲକୋ ମ୍ୟାନେଜମେଣ୍ଟ ହାୟ ହାୟ, ନେଲକୋ ମ୍ୟାନେଜମେଣ୍ଟ ଥୁ ଥୁ, ରିଟାୟାରମେଣ୍ଟ ଭତ୍ତା ଆମର ଦାବି, ରିଟାୟାରମେଣ୍ଟ ଭତ୍ତା ଆମର ଦାବି, ହାଉସ ରେଣ୍ଟ ଆମର ଦାବି, ହାଉସ ରେଣ୍ଟ ଆମର ଦାବି, ରିଏଙ୍ଗେଜମେଣ୍ଟ ଆମର ଦାବି, ରିଏଙ୍ଗେଜମେଣ୍ଟ ଆମର ଦାବି, ନେଲକୋ ମ୍ୟାନେଜମେଣ୍ଟ ହାୟ ହାୟ, ଶ୍ରମିକ ଭାଇ।
ଦାବି ରଖାଯାଇଛି। କୋରାପୁଟ ଜିଲ୍ଲାରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।